କଣ ଦେଖୁଛୁ ଝିଅ?
କିଛି ନାହିଁ ବାପା, ବାସ୍ ଏଇ ଘରକୁ ଦେଖୁଛି। କିଛି ଦିନ ପରେ ଏ ଘର ମୋଠୁ ପର ହେଇଯିବ।
ନାଇଁ ମା, ସେମିତି କହନ୍ତିନି। ଏ ଘର ହଉଛି ତୋର ଆଉ ସବୁଦିନ ତୋର ହିଁ ରହିବ।
ହଁ ବାପା। ପୁରୋହିତଙ୍କ ସହିତ କଥା ହେଇଗଲ କି ବାପା?
ହଁ, ପୁରୋହିତ ସନ୍ଧ୍ୟା ବେଳକୁ ଆସିବେ ବୋଲି କହିଛନ୍ତି।
ଏ କାହାଣୀ ହେଉଛି ମେଘା ଆଉ ତା ବାପା ହରିଶଙ୍କରର। ହରିଶଙ୍କର ଅନେକ ବର୍ଷରୁ ସ୍ୱର୍ଣ୍ଣପୁର ଗାଁର ମୁଖିଆ ରହି ଆସିଛନ୍ତି। ସେ ଭାରି ନିରୀହ ଆଉ ଦୟାଳୁ ଲୋକ ଥିଲେ। ସ୍ୱର୍ଣ୍ଣପୁର ଗାଁର ସବୁ ଲୋକ ତାଙ୍କର ବହୁତ ସମ୍ମାନ କରୁଥିଲେ। ହରିଶଙ୍କରଙ୍କର ଗୋଟିଏ ବୋଲି ଝିଅ ଥିଲା, ସେ ହେଲା ମେଘା। ମେଘା ବି ତା ବାପାଙ୍କ ଭଳି ଭାରି ସଂସ୍କାରୀ ଓ ସ୍ନେହୀ ଥିଲା। ଯେତେବେଳେ ମେଘା ବଡ଼ ହେଇଗଲା, ସେତେବେଳେ ହରିଶଙ୍କର ତାର ବାହାଘର ଠିକ୍ କରିଦେଲେ। ବରପାତ୍ର ସହରର ଗୋଟେ ବଡ଼ ବିଜନେସମ୍ୟାନ୍ ଥିଲା। ଆଉ ସେଇଦିନ ସନ୍ଧ୍ୟାରେ,
ଆଜ୍ଞା ପୁରୋହିତେ, ଏବେ ଖାଲି ଗୋଟେ ଭଲ ଲଗ୍ନଟେ ବାହାର କରିଦିଅନ୍ତୁ। ମୁଁ ଘରୁ ସବୁ ଦେଖି ପରଖି ଭଲ ଭାବେ ଆସିଛି ଆଜ୍ଞା। ଚଳିତ ମାସ ମେ 25 ତାରିଖରେ ଗୋଟେ ବହୁତ ଭଲ ଶୁଭ ବାହାଘର ଲଗ୍ନଟେ ଅଛି। କଣ କହିଲେ ପୁରୋହିତେ? ଏଇ ଉଦୁଦିଆ ଖରା ଦିନରେ? ମେ 25 ବେଳକୁ ତ ଗରମ ଆହୁରି ବଢି ଯାଇଥିବ। ହଁ, ସେ କଥା ତ ଠିକ, କିନ୍ତୁ ସେଇ ଗୋଟିଏ ଦିନକୁ ଛାଡ଼ିଦେଲେ ଆଉ 6-7 ମାସ ଭିତରେ ଗୋଟିଏ ବି ଭଲ ଦିନ ନାହିଁ। 6-7 ମାସ? ନାଇଁ ନାଇଁ ନାଇଁ, ସମୀରର ପରିବାର ଲୋକ ଏକଥା ମାନିବେନି। ପିଲାଟି ମଲ୍ଟିନ୍ୟାସନାଲ ବିଜନେସମ୍ୟାନ, ପୁଣି ଦେଖିବାକୁ ବି ଭଲ। ଥାଉ ଥାଉ, ଆମେ ମେ 25ରେ ହିଁ ବାହାଘର କରିବା। ଠିକ ଅଛି, ତାହେଲେ ମୁଁ ଆସୁଛି ଆଜ୍ଞା। ଆରେ, ଏମିତି କେମିତି? ମା ମେଘା, ପୁରୋହିତଙ୍କ ପାଇଁ ଜଳଖିଆ ନେଇ ଆ। ସେ ଲଗ୍ନ ବାହାର କରିଦେଇଛନ୍ତି ମାନେ ମୁହଁ ମିଠା କରିକି ଯିବେ। ଆଉ ତାଙ୍କ ଦକ୍ଷିଣା ବି ନେଇ ଆ ମା। ତାଙ୍କୁ ମିଠା ନ ଖୁଆଇ ଜମାରୁ ଛାଡ଼ିବୁନି ମେଘା।
ହରିଶଙ୍କରଙ୍କ କଥା ଶୁଣି ପୁରୋହିତ ଆଉ ମେଘା ହସିବାକୁ ଲାଗିଲେ। ବାହାଘର ଦିନ ତ ଠିକ ହୋଇଯାଇଥିଲା, କିନ୍ତୁ ସମସ୍ୟା ଏଇଟା ଥିଲା କି ବାହାଘର ପାଇଁ ଯେଉଁ ତାରିଖ ସ୍ଥିର କରାଯାଇଥିଲା, ତାହା ଭୟଙ୍କର ଗରମ ସମୟରେ ପଡୁଥିଲା। ହରିଶଙ୍କରଙ୍କୁ ଏବେ ଚିନ୍ତା ହେବାକୁ ଲାଗିଲା କି ଏତେ ଦୂରରୁ ଆସୁଥିବା ବରଯାତ୍ରୀମାନଙ୍କର ଅତିଥି ଚର୍ଚ୍ଚା ସେ କେମିତି କରିବେ? ଆଉ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ତ ଗ୍ରୀଷ୍ମ ପ୍ରବାହ ଥିଲା। ସେଇଥିରୁ ସେ ସମସ୍ତଙ୍କୁ ବଞ୍ଚେଇବେ କିପରି? ହରିଶଙ୍କର ସେଇ ଚିନ୍ତାରେ ବସିଥିଲେ। ସେତିକି ବେଳେ ମେଘା ତାଙ୍କ ପାଖକୁ ଆସିଲା। ବାପା, ତୁମେ ଏଯାଏ ରେଡି ହେଇନ? ତୁମର ପରା ପଞ୍ଚାୟତକୁ ଯିବାର ଥିଲା।
ହଁ, ଯିବି। ଠିକ କଥା ମନେ ପକାଇଦେଲୁ ଝିଅ, ଏବେ ବାହାରୁଛି।
ହରିଶଙ୍କର ରେଡି ହେଇ ପଞ୍ଚାୟତ ଆଡ଼କୁ ବାହାରିଗଲେ। ପଞ୍ଚାୟତରେ ଗାଁ ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପରେ ହରିଶଙ୍କର ସେଇଠି ଚିନ୍ତାରେ ବସିଗଲେ। ସେତିକି ବେଳେ ସେଠିକାର ନାୟବ ସରପଞ୍ଚ କହିଲେ, କଣ ହେଲା ମୁଖିଆ ଆଜ୍ଞା, ଆପଣ ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି?
ମୋ ଝିଅ ମେଘାର ବାହାଘର ଠିକ ହେଇଯାଇଛି 25 ମେ, ମାନେ ଭୀଷଣ ଖରାଟାରେ। ଏବେ ମୁଁ ବୁଝିପାରୁନି ଏତେ ଗରମରେ ଏସବୁ କେମିତି ହବ। ସମୁଦିଙ୍କୁ ଫୋନ କରି ଏବେ ମୁଁ କଣ କହିବି, କେମିତି କହିବି, କିଛି ବୁଝିପାରୁନି ମୁଁ।
ଆରେ, ଆପଣ ବ୍ୟସ୍ତ କାହିଁକି ହଉଛନ୍ତି? ଥରେ ଫୋନ ଲଗେଇ କଥା ହେଇଯାଆନ୍ତୁ। ଦେଖନ୍ତୁ, ସେମାନେ ପ୍ରଥମେ କଣ କହୁଛନ୍ତି ଶୁଣନ୍ତୁ। ହରିଶଙ୍କର ତାପରେ ସାଙ୍ଗେ ସାଙ୍ଗେ ସମୀରର ବାପାଙ୍କୁ ଫୋନ ଲଗେଇଲେ, କିନ୍ତୁ ଭୀଷଣ ଗରମରେ ବାହାଘର କଥା ଶୁଣି ସମୀରର ବାପା ଚିଡ଼ିଗଲେ।
ନାଇଁ ସମୁଦି, ଆପଣ ଏମିତି ରାଗନ୍ତୁନି, ମୁଁ ସବୁ ବ୍ୟବସ୍ଥା ଠିକ କରିବି। ଦେଖନ୍ତୁ ସମୁଦି, ଖାଲି କହିଦେଲେ ହବନି, ଭଲ କରି ଚିନ୍ତା କରନ୍ତୁ। ପୁଅ ମୋର ଇଞ୍ଜିନିୟର, ତାର ଷ୍ଟାଫ ମାନେ, ସାଙ୍ଗସାଥି ଆଉ ବଡ଼ ବଡ଼ ବିଜନେସମ୍ୟାନ ମାନେ ମଧ୍ୟ ବାହାଘରକୁ ଆସିବେ। ଠିକ ବ୍ୟବସ୍ଥା ନହେଲେ ବରଯାତ୍ରୀ ଆଉ ବନ୍ଧୁ ବାନ୍ଧବ ରଖେଇ ବସେଇ ଦେବେନି। ତେଣୁ ସବୁ ବ୍ୟବସ୍ଥା ଉତ୍ତମ ହେବା ଦରକାର, ଯେମିତି କାହାରି ବି କୌଣସି ଅସୁବିଧା ନ ହୁଏ। ଆଜ୍ଞା ସମୁଦି, ମେଘା ମୋର ଗୋଟିଏ ବୋଲି ଝିଅ। ମୁଁ ଏ ବାହାଘର ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆଜ୍ଞା। ଆପଣଙ୍କୁ ଅସୁବିଧା ହବାର କୌଣସି ସୁଯୋଗ ହିଁ ମିଳିବନି। ଠିକ ଅଛି, ଯଦି ବାହାଘର ଏବେ ଠିକ ଭାବେ କରିପାରିବେ କରନ୍ତୁ, ନହେଲେ ପରେ କରିବେ ଆଉ। ନାଇଁ ସମୁଦି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଠିକ କରିଦେବି।
ମେଘାର ହବାକୁ ଥିବା ଶ୍ୱଶୁରଙ୍କୁ ହରିଶଙ୍କର କଥା ତ ଦେଇ ଦେଇଥିଲେ, କିନ୍ତୁ ସେ କଥା ସେ ରଖିବେ କିପରି, ଏଇ ପ୍ରଶ୍ନ ଏବେ ବି ତାଙ୍କ ମୁଣ୍ଡରେ ଚାଲୁଥିଲା। ଆଉ ସେଇଦିନ ଯେତେବେଳେ ହରିଶଙ୍କର ଚିନ୍ତାରେ ବସିଥିଲେ, ସେତିକି ବେଳେ ତାଙ୍କ ପାଖକୁ ସେଇ ଗାଁର ଗୋଟେ ପିଲା ଆସିଲା। ତା ନାଁ ଥିଲା ଭୁବନ, କିନ୍ତୁ ସମସ୍ତେ ତାକୁ ଭୋଲା ଡାକୁଥିଲେ, କାହିଁକି ନା ସେ ଭାରି ନିରୀହ, ଶାନ୍ତଶିଷ୍ଟ, ନିଷ୍କପଟ ପିଲାଟେ ଥିଲା।
ଭୋଲା ଗାଁରେ ଚାହା ବିକ୍ରି କରୁଥିଲା। ସେଇଦିନ ବି ସେ ଚାହା ନେଇକି ଦବାକୁ ହିଁ ଆସିଥିଲା।
ପ୍ରଣାମ ଆଜ୍ଞା। କଣ ହେଲା ମୁଖିଆ ବାବୁ, ଆପଣ ମୁଣ୍ଡରେ ଏମିତି ହାତ ଦେଇକି କାହିଁକି ବସିଛନ୍ତି? କିଛି ଅସୁବିଧା ହେଇଛି କି?
ଏ ଗବଗାଣ୍ଡୁ, ଚୁପଚାପ ଚାହା ଦେ ଆଉ ଏଇଠୁ ପଳା, ବୁଝିଲୁ?
ଆରେ, ପିଲାଟାକୁ ଏମିତି କାହିଁକି କହୁଛନ୍ତି? ସେ ପା ଆମରି ଗାଁର ପିଲାଟା।
ହଁ, ଆମ ଗାଁର, କିନ୍ତୁ ଭଲା ପରା ବୁଦ୍ଧି ସୁଧି ବୋଲି କିଛି ନାହିଁ।
ନାଇଁ ନାଇଁ, ମୁଁ ନିରୀହ ସିନା, କିନ୍ତୁ ମୂର୍ଖ ନୁହେଁ। ମୋର ବହୁତ ବୁଦ୍ଧି ଅଛି।
ଆଚ୍ଛା, ତାହେଲେ ପ୍ରମାଣ କରିକି ଦେଖା। ମୁଖିଆ ଏଇଥିପାଇଁ ଚିନ୍ତାରେ ଅଛନ୍ତି ଯେ ତାଙ୍କ ଝିଅର ବାହାଘର ଠିକ ହେଇଯାଇଛି, ବୁଝିଲୁ ନା? ଆଉ ସେଇଟା ବି 25 ମେର ଉଦୁଉଦିଆ ଖରା ବେଳରେ, ବୁଝିଲୁ? ଆଉ ସବୁଠାରୁ ବଡ଼ କଥା ହେଲା, ଝିଅ ମେଘାର ବରଯାତ୍ରୀ ସହରରୁ ଆସିବ। ଏବେ ତୁ ଏମିତି କହ ଯେମିତି ବରଯାତ୍ରୀ ମାନଙ୍କୁ ବିଲକୁଲ ବି ଗରମ ଲାଗିବନି। କହ, କିଛି ଅଛି କି ଉପାୟ ତୋ ମୁଣ୍ଡରେ?
ହୁଁ, ଭାରି ଗମ୍ଭୀର ପରିସ୍ଥିତି।
ଦେଖିଲୁ, ହେଇଗଲା ନା ବୁଦ୍ଧି ଗୋଲ? ଭାରି ଆସିଗଲା ବୁଦ୍ଧିମାନ ପିଲା। ଚାଲ, ଭାଗ ଏଠୁ, ପଳା।
ଏବେ ତ ଏଇଠୁ ଯାଉଛି, କିନ୍ତୁ ମୁଖିଆ ଆଜ୍ଞା, ଆପଣ ଜମା ବି ଚିନ୍ତା କରିବେନି। ମୁଁ କିଛି ନା କିଛି ଉପାୟ ଖୋଜି ଆପଣଙ୍କୁ ଜଣେଇବି ନିଶ୍ଚିତ। ମେଘା ଦିଦିଙ୍କ ବାହାଘରରେ ବରଯାତ୍ରୀମାନେ ଖୁସି ହେଇ ଆମ ଘରୁ ଫେରିବେ।
ଆଚ୍ଛା, ଯଦି ତୁ ଏମିତି କରିଦେଲୁ ନା, ତାହେଲେ ତତେ ମୁଁ ମୋ ଜାଗାରେ ନାୟବ ସରପଞ୍ଚ କରିଦେବି, ବୁଝିଲୁ ନା? ଏଇଟା ମୋର ପ୍ରତିଜ୍ଞା। ଏତିକି କହି ନାୟବ ସରପଞ୍ଚ ହସିବାକୁ ଲାଗିଲେ। ଆଉ ଭଲା ସେଠାରୁ ଯିବା ପରେ ସେ ମୁଖିଆଙ୍କୁ କହିବାକୁ ଲାଗିଲେ, ପାଗେଳାଟା କୋଉଠିକାର, ତା କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ, ଆମେ ପୁରା ବାହାଘର ଟେଣ୍ଟ ସାରା ଏସି ଲଗେଇଦବା କି?
ହଁ ଯେ, ହେଲେ ଆମ ଗାଁରେ କୋଉଠି ଏତେ ବିଜୁଳି ଆସେ? ଆଉ ପୁଣି ଘରଠାରୁ ଆରମ୍ଭ କରି ବେଦୀ, ଅତିଥି ବସିବା ସ୍ଥାନ, ଖାଇବା ଜାଗା, ସବୁଆଡେ ଏସି ଲଗେଇବା ତ ସମ୍ଭବ ନୁହେଁ ନା।
ସବୁ ଆଇଡିଆ ଗୋଟେ ପରେ ଗୋଟେ ଫେଲ ହବାକୁ ଲାଗିଥିଲା। ଆଉ ଏଇ କଥା ଚିନ୍ତା କରୁ କରୁ ବାହାଘର ତାରିଖ ବି ପହଞ୍ଚି ଆସିଲା। ବାହାଘରର ଠିକ ଗୋଟିଏ ଦିନ ପୂର୍ବରୁ ଭୋଲା ହରିଶଙ୍କର ବାବୁଙ୍କ ପାଖକୁ ଆସିଲା।
ମୁଖିଆ ବାବୁ, ଆପଣ ଏବେ ମୋ ସାଥିରେ ଚାଲନ୍ତୁ। କଣ ହେଲା ଭୋଲା? ମୁଁ ଆପଣଙ୍କ ସମସ୍ୟା ଦୂର କରିଦେଇଛି, ଆପଣ ଦେଖିବେ, ଚାଲନ୍ତୁ ମୋ ସାଥିରେ।
ଭୋଲା ମୁଖିଆଙ୍କୁ କ୍ଷେତ ଆଡ଼କୁ ନେଇଗଲା। ସେ ସେଠାରେ ପହଞ୍ଚି ଦେଖିଲେ ଯେ ଭୋଲା ଗଛ ଛାଇ ତଳେ ଗୋଟେ ବଡ଼ ଆକାରର ଗାତ ଖୋଳିକି ରଖିଛି।
ଇଏ କଣ ଭୋଲା? ବାହାଘରର ଗରମରୁ ବଞ୍ଚିବାର ଉପାୟ ବାବୁ। ୟାକୁ ସନ୍ଧ୍ୟା ସୁଦ୍ଧା ପାୱାର ଟିଲରରେ ପାଣି ଭରି ବଢିଆ ସୁଇମିଂ ପୁଲ ବନେଇଦେବି ମୁଁ। ଆପଣ ଦେଖିବେ ବାବୁ, ବରଯାତ୍ରୀ ମାନେ ଏଠିକି ଆସିବେ ଆଉ ବହୁତ ମଜାମସ୍ତି କରିବେ ଏଇ ଜାଗାରେ।
ଭୋଲାର କଥା ଶୁଣି ହରିଶଙ୍କର ମୁହଁରେ ଖୁସିର ଲହରୀ ଖେଳିଗଲା। ତା ପରଦିନ ସକାଳୁ ସହରରୁ ବରଯାତ୍ରୀ ଆସିଲା। ଆଉ ସେମାନେ ଆସୁ ଆସୁ ହରିଶଙ୍କର ସେମାନଙ୍କୁ ବଡ଼ ସୁଇମିଂ ପୁଲ ଦେଖେଇଦେଲେ, ଯୋଉଟା ଥଣ୍ଡା ପାଣିରେ ଭରପୁର ଥିଲା। ଗରମରୁ ବଞ୍ଚିବା ପାଇଁ ବରଯାତ୍ରୀମାନେ ସୁଇମିଂ ପୁଲରେ ଖୁବ୍ ମଜାମସ୍ତି କଲେ। ମେଘାର ବାହାଘର ଧୁମଧାମରେ ହେଲା ଆଉ ସବୁ ବରଯାତ୍ରୀ ବହୁତ ଖୁସି ହେଲେ।
ମାନିଗଲି ବାପା, ଆପଣ ଏଇ ଭୀଷଣ ଗରମରେ ବଢିଆ ଉପାୟଟେ ବାହାର କରିଛନ୍ତି। ନାଇଁ ଜ୍ୱାଇଁ ପୁଅ, ଇଏ ମୋର ନୁହେଁ ବରଂ ଭୋଲାର ବୁଦ୍ଧି। ସବୁ ତାରି କମାଲ। ପୁରା ଗାଁ ତାକୁ ପାଗଳ କହେ, କିନ୍ତୁ ଭୋଲା ସାବ୍ୟସ୍ତ କରିଦେଲା ଯେ ସେ କେତେ ବୁଦ୍ଧିମାନ।
ହଁ ଭୋଲା, ମୋର ବି ସେ ପ୍ରତିଜ୍ଞା ମନେ ଅଛି। ଆଜିଠୁ ତୁ ତାହେଲେ ମୋ ଜାଗାରେ ନାୟବ ସରପଞ୍ଚ ହେଇକି ରହିବୁ ଆଉ।
ନାଇଁ ନାଇଁ ବାବା, ମୁଁ ଭୋଲା ହିଁ ଠିକ ଅଛି। ଆପଣ ଆପଣଙ୍କ ଆସନକୁ ସମ୍ଭାଳନ୍ତୁ, ମୁଁ ତ ଚାଲିଲି ମୋର। କିନ୍ତୁ କୁଆଡେ ଭୋଲା? ଆରେ ମୁଖିଆ ବାବୁ, ବରଯାତ୍ରୀ ମାନେ ବହୁତ ମଜା ନେଇନେଲେ ସୁଇମିଂ ପୁଲର, ଏବେ ଆମ ପାଳି। ଇଏ।